ଆଜ୍ଞା, ବହୁତ ଖୁସି ଲାଗୁଛି। କାଲିଠୁ ଆମେ ଆସିଛୁ। ଆମ ଘର ଅନୁଗୁଳ, ଆମେ ଫ୍ୟାମିଲି ନେଇ ଆସିଛୁ। ଆଉ 2 ବର୍ଷ ହେଲା ତ ବନ୍ଦ ଥିଲା, ଏବେ ବହୁତ ଭିଡ଼ ବି ଚାଲିଛି, କିନ୍ତୁ ସେଇ ଭିତରେ ଜଗନ୍ନାଥ ଦର୍ଶନ ବହୁତ ବଢ଼ିଆ ହେଲା। ଆଉ ସମୁଦ୍ର କୂଳରେ ଗାଧଉଛୁ, ବହୁତ ମଜା ଉଠାଉଛୁ ଆଉ ବହୁତ ବଢ଼ିଆ ଲାଗୁଛି।
ମ୍ୟାଡ଼ାମ, 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ବନ୍ଦ ଥିଲା, କ'ଣ କେତେ ଖୁସି ଲାଗୁଛି ଏବେ ଆସିଛନ୍ତି?
କରୋନା ପାଇଁ ବହୁତ ଦୁଃଖରେ ଥିଲୁ, କିନ୍ତୁ ଏବେ ବହୁତ ଖୁସିରେ ଅଛୁ। ଜଗନ୍ନାଥ ଦର୍ଶନ ପାଇବା ପରେ ବହୁତ ମଜା ଲାଗୁଛି।
ମୋ ନାଁ ଶୁଭେନ୍ଦୁ ଶେଖର, ମୁଁ ଆସିଛି କେଉଁଝରରୁ। ଆଉ ବହୁ ବିଗତ 2 ବର୍ଷ ହେବ କରୋନା ମହାମାରୀ ସକାଶେ ବହୁତ ହଇରାଣ ହେଉଥିଲୁ। ମାନେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମାନେ ଯେଉଁ ଜନସମାଗମ ହେଉନଥିଲା, ବହୁତ କଷ୍ଟରେ ଆମେ 2 ଦିନ ହେଲା ଆସିଛୁ ଆଉ ମହାପ୍ରଭୁଙ୍କ ଦର୍ଶନ ହେଲା, ବହୁତ ବଢ଼ିଆ ଲାଗୁଛି। ବହୁତ ଲୋକଙ୍କୁ ଦେଖିକି ଖୁସି ଲାଗୁଛି। ଏଇ ଯେଉଁ ବଢ଼ିଆ ବାତାବରଣରେ ବହୁତ କିଛି ଆମେ ଏନ୍ଜୟ କରୁଛୁ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିକି ଖୁସିରେ ଘରକୁ ଯିବୁ।
ଆପଣ କେତେ ଏନ୍ଜୟ କଲେ?
ଆଜ୍ଞା, ବହୁତ ଏନ୍ଜୟ କଲୁ। ମହାପ୍ରଭୁଙ୍କୁ ଦର୍ଶନ କରିବାଠୁ ଆଉ ବଡ଼ ଜିନିଷ ଆଜ୍ଞା କ'ଣ? ବହୁତ ଏନ୍ଜୟ କଲୁ ଆଜ୍ଞା। ବଢ଼ିଆ, ଏଇ ଯେଉଁ ବାତାବରଣର ଅତି ସୁନ୍ଦର ମଜା ନେଉଛୁ ଆଜ୍ଞା।
ଆପଣ କୋଉଠୁ ଆସିଥିଲେ, କେତେ ଦିନ ଆସିଲେଣି?
ମୁଁ 2 ଦିନ ହେଲା ଆସିଛି ଆଜ୍ଞା। ମୁଁ ଆସିଛି କେଉଁଝରରୁ ଆଜ୍ଞା।
ହଁ, ମୋ ନାଁ ପ୍ରଦୀପ କୁମାର ସର। ଆମେ କାଲିଠୁ ଆସିଥିଲୁ ପୁରୀକୁ ବୁଲିବା ପାଇଁ। ଆଉ ବର୍ତ୍ତମାନ ତ 2 ବର୍ଷ ହେଲା କୋଭିଡ଼ ପାଇଁ ବନ୍ଦ ଥିଲା, ନା ଆମେ କେହି ଜଗନ୍ନାଥ ପାଖକୁ ଆସିପାରୁଥିଲୁ ନା ସମୁଦ୍ର କୂଳ ବି ଆସିପାରୁନଥିଲୁ। ତ ବର୍ତ୍ତମାନ ଯେଉଁ କାଲିଠୁ ଆମେ ଆସିଛୁ, କାଲି ବି ଆସିଥିଲୁ ସମୁଦ୍ର କୂଳ, ଲୋକ ଗହଳି, ଜନକୀର୍ଣ୍ଣ, ମାନେ ଏତେ ଲୋକ, ଆପଣ ଛୋଟ ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କର ଭିଡ଼। ଆଉ ଆନନ୍ଦ କହିଲେ ନ ସରେ। ଛୋଟ ପିଲା ବି ଯାଇକି ସେ ପାଣି ଭିତରେ ବୁଡ଼ୁଛନ୍ତି, ତା ମଜା ନେଉଛନ୍ତି। ମୁଁ ଗୋଟେ ପିଲାକୁ ଦେଖିଲି, ତା ଗୋଡ଼ ଗୋଟେ ଘା ହେଇଛି, ସେ ଜରି ବାନ୍ଧିକିରି ସେ ଯାଇଛି ଭିତରକୁ। ସେଇ ଯେଉଁ ମଜା, 2 ବର୍ଷ ପରେ ଏବେ ଯେଉଁ ଜଗନ୍ନାଥଙ୍କର ଯେଉଁ କୋଭିଡ଼ ବନ୍ଦ ହେଇଗଲା, ଏ ଯେଉଁ ଆଗକୁ ଯେଉଁ ସ୍ନାନ ପୂର୍ଣ୍ଣିମା ଅଛି, ତା ପାଇଁ ଲୋକମାନଙ୍କର ଏତେ ଭିଡ଼, ଏତେ ଜନଗହଳି, ମାନେ ଦେଖିଲେ ଭାରି ଖୁସି ଲାଗୁଛି।
ସାର୍, ଆପଣ ଏକା ଆସିବେ ନା ପରିବାର?
ନାଇଁ, ଆମେ ପରିବାର ସହ ଆସିଛୁ, ଆମେ ବି ମଜା ନେଉଛୁ। ଆଉ ଜଗନ୍ନାଥ ମନ୍ଦିର ବି ସେମିତି ଗହଳି ଅଛି, ବହୁତ ଭିଡ଼। ଆମେ ଯାଇଥିଲୁ ଦର୍ଶନ କରିବା ପାଇଁ, କିନ୍ତୁ ଶାନ୍ତି ଶୃଙ୍ଖଳାରେ ଦର୍ଶନ କଲୁ। ପୋଲିସ ମାନେ ବହୁତ ସାହାଯ୍ୟ କଲେ, ପଣ୍ଡାମାନେ ବି ସାହାଯ୍ୟ କଲେ, କେମିତି ସମସ୍ତେ ଦର୍ଶନ କରିପାରିବେ। ଆଉ ଭଲ ବ୍ୟବସ୍ଥା ବହୁତ ଭଲ ଅଛି।
ସାର୍, କହିବେ ସମୁଦ୍ର କୂଳଟା ଆପଣ କେମିତି ଲାଗୁଛି, ମାନେ କ'ଣ ମାହୋଲ ରହିଛି?
ସମୁଦ୍ର କୂଳ ତ ପୁରା ଆନନ୍ଦପୂର୍ଣ୍ଣ, ପୁରା ମାନେ ଆନନ୍ଦ, ଯେମିତି ମାନେ ସ୍ୱର୍ଗାନନ୍ଦ ଯେମିତି କହନ୍ତିନି, ସେମିତି ସ୍ୱର୍ଗୀୟ ଆନନ୍ଦ। ଆଉ ଆଜି ପାଗ ବି ଭଲ ଅଛି, ବେଶୀ ଖରା ନାହିଁ, ଆଉ ସମୁଦ୍ର ଲହଡ଼ି ବି ବହୁତ ବଢ଼ିଆ ଅଛି।
ପରିଚୟଟା ହେଉଛି ଆମର, ମୋ ନାଁ ହେଉଛି ମାମୁନି ପ୍ରଧାନ।
ମ୍ୟାଡ଼ାମ, କୋଉଠୁ ଆସିଥିଲେ ଆଉ କ'ଣ ଆସିଥିଲେ କହିଲେ?
ଆମେ ଆସିଛୁ ଝାଡ଼ଖଣ୍ଡରୁ, ଲଖନ ସାହି, ନୂଆମୁଣ୍ଡି ଲଖନ ସାହିରୁ। ଆଉ ଆମେ ଆସିଥିଲୁ ଟିକେ ଦର୍ଶନ କରିବା ପାଇଁ ଜଗନ୍ନାଥକୁ। 2 ବର୍ଷ ହେଲାନି କୋଭିଡ଼ ଇଏ ପାଇଁ ବନ୍ଦ ଥିଲା। ଏବେ ଆସିକି ଆମକୁ ବହୁତ ଖୁସି ଲାଗୁଛି ଦେଖିକି। ଆଉ ପ୍ରବଳ ଭିଡ଼ ବି ହେଉଛନ୍ତି ଏଇ ଚନ୍ଦନ ଯାତ୍ରା ପାଇଁ, ସେଥିପାଇଁ ଆମେ ବହୁତ ଖୁସି।
ମ୍ୟାଡ଼ାମ, ଆଜି ସମୁଦ୍ର କୂଳ ଆସିଥିଲେ?
ଆଜ୍ଞା।
କେତେ ମାହୋଲ ଦେଖିବାକୁ ପାଇଲେ ଆପଣ, କେମିତି ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ବହୁତ ଲୋକ ଅଛନ୍ତି, ବହୁତ ଗହଳି ଅଛନ୍ତି, ସେଥିପାଇଁ।
ସମୁଦ୍ରରେ ଗାଧେଇଲେ?
ଆଜ୍ଞା।
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଆପଣ କିଏ ମାନେ କୋଉମାନେ ଆସିଥିଲେ ଆପଣ?
ଆଜ୍ଞା?
ଆପଣ ପରିବାର ସହ ଆସିଥିଲେ ନା?
ଆମ ପରିବାର ସହିତ ଆସିଛୁ ଆମେ ସମସ୍ତେ ବୁଲିବା ପାଇଁ। ଆଉ ବହୁତ ଖୁସି ଲାଗିଲା ଆମକୁ ଏମିତି ଇଏ ଦେଖିକି, ଭିଡ଼ ଦେଖିକି। ତାପରେ ଗାଧେଇଲୁ, ବହୁତ ଆନନ୍ଦ ଲାଗିଲା। ଠାକୁରଙ୍କ ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଦେଖିକି ଗଲୁ, ସେଇଟା ହିଁ ଆମକୁ ଆମ ପାଇଁ ବହୁତ ବଡ଼ କଥା।
ସୁଜାତା ବେହେରା, ନୂଆମୁଣ୍ଡି ଲଖନ ସାହିରୁ ଆସିଛନ୍ତି।
କୋଉଠୁ ଆସିଥିଲେ ଆଉ ମାନେ କୋଉଠି ଆସି?
ନୂଆମୁଣ୍ଡି ଲଖନ ସାହିରୁ ଆସିଛୁ, ଝାଡ଼ଖଣ୍ଡରୁ। ଆଉ ସମୁଦ୍ର 2 ଦିନ ହେଲାଣି ଆସିଛୁ ତ, କାଲି ବି ଗାଧେଇଲୁ, ଆଜି ବି 2-3 ଘଣ୍ଟା ହେଲାଣି ଗାଧେଇକି। ଏବେ ବି ଯାଇ ଯିବାକୁ ଇଚ୍ଛା ହେଉନି। ପୁଅମାନେ ତ ଗାଧେଉଛନ୍ତି ଯେ ଆମକୁ ଯିବା ପାଇଁ ଇଚ୍ଛା ନାହିଁ, ଯେତେ ଡାକିଲେ ବି ଯାଉନୁ। ଆଉ ଦର୍ଶନ କରିବାକୁ, ଠାକୁରକୁ ଦର୍ଶନ କରିକି ଆସିଲୁ। ବହୁତ ଭିଡ଼ ହେଇଛନ୍ତି।
ମ୍ୟାଡ଼ାମ, କୋଉମାନେ ସବୁ ଆସିଛନ୍ତି ଆପଣ ସାଥିରେ, କିଏ ମାନେ ଆସିଛନ୍ତି?
ପୁରା ଫ୍ୟାମିଲି ନେଇକି ଆସିଛୁ। ଆମ ଭଉଣୀ ଘରେ ଭଉଣୀ, ତାଙ୍କ ଫ୍ୟାମିଲି, ଆମ ଫ୍ୟାମିଲି, ସମସ୍ତେ ନେଇକି ସମସ୍ତେ ଆସିଛୁ।
ମ୍ୟାଡ଼ାମ, କୋଉଠୁ ଆସିଲେଣି, କେବେଠାରୁ ଆପଣ ଆସିଲେଣି ପୁରୀ?
2 ଦିନ ହେଲାଣି ଆସିଛୁ।
ଆପଣଙ୍କୁ ସମୁଦ୍ର କୂଳରେ ଗାଧେଇଲେ ଆପଣଙ୍କୁ କେତେ ଭଲ ଲାଗୁଛି, ମାନେ କ'ଣ କହିବେ?
ବହୁତ ଭଲ ଲାଗୁଛି, ଏତେ ଖୁସି ଲାଗୁଛି, ଉଠିବାକୁ ଯିବାକୁ ଇଚ୍ଛା ହେଉନି ସମୁଦ୍ର କୂଳରୁ।